ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସଲ୍ୟୁସନ୍ ବ୍ରିଜ୍କୁ ସ୍ୱାଗତ। ବିଏସ୍ଇ ଓଡ଼ିଶା ତରଫରୁ Odisha Secondary School Teacher Eligibility Test, ଯେଉଁଟାକି OSSTET second ଫେଜ୍ର ନୋଟିଫିକେସନ୍ ଜାରି ହୋଇସାରିଛି। ଏଥିରେ ଆମେମାନେ ଦେଖିବା ଏହାକୁ ଆପ୍ଲାଏ କରିବା ପାଇଁ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଏହାକୁ ଆପ୍ଲାଏ କରିବାର start date and last date କେବେ, ଆପ୍ଲାଏ କରିବା ପାଇଁ ଡକ୍ୟୁମେଣ୍ଟ ସବୁ କ'ଣ ଆବଶ୍ୟକ ଏବଂ କେତେ ଫି ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ମୋର ବହୁତ ଭିଡ଼ିଓରେ କମେଣ୍ଟରେ ଆସୁଛି ଏଲିଜିବିଲିଟି ବିଷୟରେ, କାରଣ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ସେଥିପାଇଁ ଆପଣମାନଙ୍କର ଡାଉଟ୍ ରହୁଛି ଏବଂ ଫର୍ମ ଆପ୍ଲାଏ ଟାଇମ୍ରେ ବହୁତ ଭୁଲ ମଧ୍ୟ କରୁଛନ୍ତି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ମୁଁ ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ସେଠି ଟ୍ରାଏ କରିବି। ଆପଣମାନେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ମଧ୍ୟ ଫଲୋ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠାରେ ଆପଣ ମଧ୍ୟ ଯାଇ ମୋତେ କୋଶ୍ଚିନ୍ ପଚାରିପାରିବେ, ମୁଁ ସେଠାରେ ଆପଣଙ୍କୁ ମଧ୍ୟ ଆନ୍ସର୍ ଦେବି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ, କାରଣ ମୁଁ ଯେଉଁ ବି latest job form apply video upload କରିବି, ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଲାଟେଷ୍ଟ ଜବ୍ ଏବଂ ଫର୍ମ ଆପ୍ଲାଇର ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଜାରି ହୋଇଥିବା ନୋଟିସ୍, ଯେଉଁଟା ଟିଚର ଏଲିଜିବିଲିଟି ପାଇଁ ଗୋଟେ ଟେଷ୍ଟ କଣ୍ଡକ୍ଟ କରୁଛି, that is OSSTET, Odisha Secondary School Teacher Eligibility Test, ଯେଉଁଟା ବିଏସ୍ଇ ଓଡ଼ିଶା ବର୍ଷକେ ଥରେ କଣ୍ଡକ୍ଟ କରିବା ପାଇଁ କହିଛି ଏବଂ ଏହାର ଆପ୍ଲିକେସନ୍ ଫର୍ମ ଅନଲାଇନ୍ ସବମିଟ୍ ହେବ। ଯଦି ଆପଣଙ୍କୁ ଏ ପିଡିଏଫ୍ଟି ଦରକାର, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଟାରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର academic qualification and teacher training qualification percentage ଦେଖାଯିବ। ଯଦି ଆପଣ ଟିଚର ଟ୍ରେନିଂ କ୍ୱାଲିଫିକେସନ୍ ଯେମିତିକି ବିଇଡ଼ି କମ୍ପ୍ଲିଟ୍ ହୋଇନି, ବଟ୍ ଆପଣ ଆପିୟରିଂ ବା ଫାଇନାଲରେ ଅଛନ୍ତି, ତେବେ ମଧ୍ୟ ଆପଣ ବିଏସ୍ଇ ଓଡ଼ିଶା କହିଛି, ଆପଣ ଆପ୍ଲାଏ କରିପାରିବେ। ପ୍ରଥମେ ଆମେ ଏଲିଜିବିଲିଟି ଦେଖିବା। ଜେନେରାଲ ଏଲିଜିବିଲିଟି କ'ଣ ରହିଛି ନା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ସେ ଓଡ଼ିଆ ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବା ଦରକାର। ଫାର୍ଷ୍ଟ ତ କ'ଣ ଲେଖିଛି ନା, ସେ HSC examination conduct ଯେଉଁଟା Board of Secondary Education conduct କରୁଛି, ସେଥିରେ କ'ଣ କରିଥିବା ଦରକାର ନା, Odia as a language subject ସେ ପାସ୍ କରିଥିବା ଦରକାର। ଆଇଦର ଫାର୍ଷ୍ଟ ଲାଙ୍ଗୁଏଜ୍ ହଉ, ସେକେଣ୍ଡ ଲାଙ୍ଗୁଏଜ୍ ହଉ, ଥାର୍ଡ଼ ଲାଙ୍ଗୁଏଜ୍ ହଉ, Odia as a language subject pass କରିଥିବା ଦରକାର। କେଉଁଥିରେ ନା, HSC ଏକ୍ଜାମିନେସନ୍ରେ। ସେକେଣ୍ଡରେ କ'ଣ ନା, ଯେଉଁ +2 ବା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ରହୁଛି, ସେଇଟା ଯେଉଁ Council of Higher Secondary Education conduct କରୁଛି, ଓଡ଼ିଆ ତାର କ'ଣ ହେଇଥିବା ଦରକାର, ଯେଉଁ ଓଡ଼ିଆରେ ସେ ଏକ୍ଜାମ୍ ଦେଇଥିବା ଦରକାର, ତାହେଲେ ସେ ଏଲିଜିବୁଲ୍ ହେଇପାରିବ ଆପ୍ଲାଏ କରିବା ପାଇଁ। ଥାର୍ଡ଼ରେ କ'ଣ ନା, HSC ବା 10th standard Odia as a single subject ସେ ପାସ୍ କରିଥିବା ଦରକାର, ଯେଉଁଟାକି ବିଏସ୍ଇ ଓଡ଼ିଶା କଣ୍ଡକ୍ଟ କରୁଛି। HSC ବା 10th ଷ୍ଟାଣ୍ଡାର୍ଡ଼ରେ ସେ Odia as a language single language ସବଜେକ୍ଟରେ କ'ଣ କରିଥିବା ଦରକାର, ପାସ୍ କରିଥିବା ଦରକାର। ଆଉ ଯେଉଁମାନେ ରହିଲେ କ'ଣ language teacher like Hindi, classical teacher, Sanskrit, Telugu, Urdu, ଯେଉଁମାନେ ସବୁ ଲାଙ୍ଗୁଏଜ୍ ଟିଚର୍ ରହିଲେ, ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, ତେଲୁଗୁ ହେଉ, ଉର୍ଦ୍ଦୁ ହେଉ, ଏମାନଙ୍କର କ'ଣ ଥିବା ଦରକାର ନା, ସେଭେନ୍ଥ କିମ୍ବା ଏଇଥ୍ ଷ୍ଟାଣ୍ଡାର୍ଡ଼ରେ କ'ଣ କରିଥିବା ଦରକାର, ଓଡ଼ିଆରେ କ'ଣ ହେଇଥିବା ଦରକାର, ପାସ୍ କରିଥିବା ଦରକାର, ଯେଉଁଟାକି କ'ଣ ବିଏସ୍ଇ ଓଡ଼ିଶା କଣ୍ଡକ୍ଟ କରୁଛି। ସେଭେନ୍ଥ କିମ୍ବା ଏଇଥରେ ଲାଙ୍ଗୁଏଜ୍ ଟିଚର୍ ମାନେ ସବୁ ପାସ୍ କ୍ୱାଲିଫାଏଡ଼ ହେଇଥିବା ଦରକାର। ତାପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଲା ନା, ଏକ୍ଜାମିନେସନ୍ ଯେଉଁ ହେବ ଦୁଇଟା ପାର୍ଟରେ ହେବ। ଗୋଟେ ହେଉଛି କାଟାଗୋରୀ 1, ଗୋଟେ ହେଉଛି କାଟାଗୋରୀ 2। ଗୋଟେ ହେଉଛି କାଟାଗୋରୀ 1 ରହିଲେ ଏଜୁକେସନ୍ ଟିଚର୍ସ, କାଟାଗୋରୀ 2 ରହିଲେ ଫିଜିକାଲ୍ ଏଜୁକେସନ୍ ଟିଚର୍ସ। ଏଜୁକେସନ୍ ଟିଚର୍ସରେ କିଏ କିଏ ରହିଲା? Trained graduate teachers in science, arts, Hindi, classical teachers in Sanskrit, Urdu and Telugu. ଏମାନେ ହୁଅନ୍ତି କ'ଣ କାଟାଗୋରୀ 1ରେ। ଆଉ କାଟାଗୋରୀ 2ରେ କିଏ ରହିଲା ନା, ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ପିଟି ଟିଚର୍ ଯେଉଁଟା କୁହନ୍ତି। ସେଇ କାଟାଗୋରୀ ହିସାବରେ ତାଙ୍କର କ୍ୱାଲିଫିକେସନ୍ କ'ଣ, ସେଇଟାକୁ ଦେଖିବା। କାଟାଗୋରୀ 1ରେ ସବୁ କିଏ କିଏ ରହିଲା ନା, ପ୍ରଥମେ ରହିଲା trained graduate arts। Trained graduate arts ବା TGT ଆର୍ଟ୍ସରେ କିଏ କିଏ, ତାଙ୍କର କ୍ୱାଲିଫିକେସନ୍ କ'ଣ ନା, bachelor's degree in arts, commerce, Shastri ବା Sanskrit degree with two school subjects as honours, elective, pass, optional, compulsory. ଯେଉଁମାନେ BA କରିଥିବେ, ବିକମ୍ କରିଥିବେ ବା ବ୍ୟାଚଲର୍ସ ଡିଗ୍ରୀ ଇନ୍ କ'ଣ ଶାସ୍ତ୍ରୀ ବା ସାଂସ୍କ୍ରିଟରେ କରିଥିବେ, ସେମାନଙ୍କର କ'ଣ କରିଥିବା ଦରକାର ନା, ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର, ଅନର୍ସ ହେଉ, ଇଲେକ୍ଟିଭ୍ ହେଉ, କମ୍ପଲସରି ହେଉ, ଆଉ 50% ମାର୍କ ମଧ୍ୟ ରହିଥିବା ଦରକାର in case of general category, ଆଉ SC, ST, PH ଆଉ SEBC candidate ମାନଙ୍କ ପାଇଁ କ'ଣ 45%। ତା ସହିତ କ'ଣ ଥିବା ଦରକାର ନା, ବିଇଡ଼ି କରିଥିବା ଦରକାର, ଆଇଦର ରେଗୁଲାର ବିଇଡ଼ି ହେଉ, 3 ଇୟର୍ ଇଣ୍ଟିଗ୍ରେଟେଡ଼ ବିଇଡ଼ି ହେଉ ବା MEd ହେଉ। ନାଇଁ ତ କ'ଣ କରିଥିବା ଦରକାର ନା, 4 year integrated BA BEd ଗୋଟେ NCTE approve କ'ଣ ଥିବା ଦରକାର, ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନରୁ କ'ଣ କରିଥିବା ଦରକାର ନା, 4 year BA BEd କରିଥିବା ଦରକାର। ତାପରେ ନେକ୍ସଟ କ'ଣ ହେଲା? Trained graduate science, PCM ବା CBZ।
ଯେଉଁମାନେ ସାଇନ୍ସ ଟିଚର୍ ପାଇଁ ଇଏ କରିବେ, ଆପ୍ଲାଏ କରିବେ ବା ସାଇନ୍ସ ଟିଚର୍ ପାଇଁ ଯେଉଁ ଏକ୍ଜାମଟା ଦେବେ, ସେମାନଙ୍କର କ'ଣ ରହିଥିବା ଦରକାର? Bachelor's degree in science, BTech କରିଥିବା ଦରକାର, ନାଇଁ ତ B.Ed degree with two school subjects. ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର ସାଇନ୍ସରେ ବା ବିଟେକ୍ ବି କରିଥିଲେ ଚଳିବ ବା ବିଇଡ଼ି ଡିଗ୍ରୀ, ସେମିତି ତାଙ୍କର ଦୁଇଟା ସ୍କୁଲ ସବଜେକ୍ଟ। ସ୍କୁଲ ସବଜେକ୍ଟ ଏଠି କ'ଣ, ମୁଁ ଲାଷ୍ଟରେ କହିବି ଆପଣଙ୍କୁ କାହାର କେଉଁ ସ୍କୁଲ ସବଜେକ୍ଟ ରହିଛି ଆଉ ଆପଣ କେଉଁଥିରେ କ'ଣ କରିଛନ୍ତି, ମାନେ ଗ୍ରାଜୁଏସନ୍ କରିଛନ୍ତି, ଆପଣ ସ୍କୁଲ ସବଜେକ୍ଟ ସେଠୁ କେମିତି ଜାଣିବେ, ମୁଁ ଲାଷ୍ଟକୁ ଡିସ୍କସନ୍ କରିବି। ତ ସେମାନଙ୍କର ବ୍ୟାଚଲର୍ସ ଡିଗ୍ରୀ ସାଇନ୍ସ କରିଥିବା ଦରକାର, ବିଟେକ୍ କରିଥିବା ଦରକାର, ବିଇଡ଼ି କରିଥିବା ଦରକାର ଆଉ 50% ମାର୍କ ରହିଥିବା ଦରକାର ଆଉ 45% in case of SC, ST, PH ଆଉ SBC candidate. ତା ସହିତ ସେଇ ବିଇଡ଼ି କରିଥିବା ଦରକାର, ନାଇଁ ତ ସେଇ 4 year integrated BSc and B.Ed କରିଥିବା ଦରକାର। ଗୋଟେ 4 year BSc B.Ed integrated B.Ed କରିଥିବା ଦରକାର। ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ଯେଉଁ ଉପରେ ୱାନ୍ରେ ଯେଉଁ ଲେଖିଛି, ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର, ତା ସହିତ କ'ଣ କରିଥିବା ଦରକାର? ଏଇ ତିନିଟା ଅପସନ୍ ଯେଉଁ ହିନ୍ଦୀ ଶିକ୍ଷା ପାରଙ୍ଗତ, BHED, B.Ed, either ଏ କ୍ୱାଲିଫିକେସନ୍ ଦୁଇଟାକ ଥିବା ଦରକାର। ନାହିଁ ତ ସେକେଣ୍ଡରେ କ'ଣ ଥିବା ଦରକାର ନା ବ୍ୟାଚଲର୍ସ ଡିଗ୍ରୀ କରିଥିବ, 50% ମାର୍କ ଥିବ ୱିଥ୍ ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା, ଶାସ୍ତ୍ରୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ, ସ୍ନାତକ ଯେଉଁଟାକି ହେଉଛି କ'ଣ ସ୍ନାତକ ଫ୍ରମ୍ ହିନ୍ଦୀ ଶିକ୍ଷା ସମିତି ଓଡ଼ିଶା କଟକ। ଏକ ନମ୍ବରରେ ସେ କ୍ୱାଲିଫିକେସନ୍ ଥିବା ଦରକାର, ନାହିଁ ତ ଦୁଇ ନମ୍ବରରେ ତା ସହିତ କ'ଣ ଥିବା ଦରକାର ନା ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ BHED B.Ed in Hindi, ଏଇଗୁଡ଼ାକ କ୍ୱାଲିଫିକେସନ୍ ଥିବା ଦରକାର। କ୍ଲାସିକାଲ ଟିଚରମାନଙ୍କ ପାଇଁ କ'ଣ ମାନେ bachelor's degree with Sanskrit, bachelor's degree କରିଥିବା ଦରକାର, ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଥିବା ଦରକାର, ଅନର୍ସ ହେଉ, ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ, ପାସ୍ ହେଉ, ଗୋଟେ ସାଂସ୍କ୍ରିଟ କିନ୍ତୁ ତାଙ୍କର କ'ଣ ଥିବା ଗୋଟେ ସବଜେକ୍ଟ ଥିବା ଦରକାର ଆଉ 50% ମାର୍କ ଥିବା ଦରକାର ଏଗ୍ରିଗେଟ୍। ତା ସହିତ କ'ଣ କରିଥିବା ଦରକାର ନା ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟ କୋର୍ସ ଗୋଟେ କରିଥିବା ଦରକାର। ନାଇଁ ତ ସେକେଣ୍ଡରେ କ'ଣ ନା ଶାସ୍ତ୍ରୀ Sanskrit with 50% mark in aggregate, ଯେଉଁଟାକି କ'ଣ ଶାସ୍ତ୍ରୀ କରିଥିବା, ସାଂସ୍କ୍ରିଟ କରିଥିବା ଦରକାର 50% ମାର୍କ, ତା ସହିତ ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟ ଏଇଟା ବି ମଧ୍ୟ କରିଥିବା ଦରକାର ଗୋଟେ NCTE approve institution. ଆଉ ରହିଲେ ଯେଉଁ କ୍ଲାସିକାଲ ଟିଚର, କ୍ଲାସିକାଲ ଟିଚର ଏକ ନମ୍ବରରେ କ'ଣ ଲାଗିଛି? ଆଲିମ ୱିଥ୍ 50% ମାର୍କ, ଆଲିମ କରିଥିବା ଦରକାର ଗୋଟେ କୋର୍ସ, 50% ମାର୍କ ଥିବା ଦରକାର, ତା ସହିତ ବିଇଡ଼ି ବା ଉର୍ଦ୍ଦୁ ବିଇଡ଼ି କରିଥିବା ଦରକାର, ନାଇଁ ତ BA ପର୍ସିଆନରେ କରିଥିବା ଦରକାର, ନାଇଁ ତ ତା ସହିତ ବିଇଡ଼ି ଉର୍ଦ୍ଦୁ ବିଇଡ଼ି କରିଥିବା ଦରକାର। ପ୍ରଥମତଃ ଆଲିମ କରିଥିବା ଦରକାର, ବିଇଡ଼ି ବା ଉର୍ଦ୍ଦୁ ବିଇଡ଼ି କରିଥିବା ଦରକାର। ଦ୍ୱିତୀୟରେ ହେଉଛି କ'ଣ BA Persian କରିଥିବା ଦରକାର, ତା ସହିତ ବିଇଡ଼ି ବା ଉର୍ଦ୍ଦୁ ବିଇଡ଼ି କରିଥିବା ଦରକାର। ତାପରେ ରହିଲେ classical teacher, bachelor's degree in arts having Telugu as subject, bachelor in arts କରିଥିବା ଦରକାର, କିନ୍ତୁ ସବଜେକ୍ଟ ତାଙ୍କର ଗୋଟେ ସବଜେକ୍ଟ ତେଲୁଗୁ ଥିବା ଦରକାର। ତାପରେ କ'ଣ କଥା ତେଲୁଗୁ ବିଇଡ଼ି କରିଥିବା ଦରକାର ଯେଉଁମାନେ କ୍ଲାସିକାଲ ଟିଚର ତେଲୁଗୁରେ ରହିବେ। ଫିଜିକାଲ ଏଜୁକେସନ୍ ଟିଚର କ'ଣ ନା +2 ବା ଇକ୍ୱିଭାଲେଣ୍ଟ ତାଙ୍କର ଥିବା ଦରକାର ୱିଥ୍ 50% ମାର୍କ ଆଣ୍ଡ କ'ଣ କରିଥିବା ଦରକାର, ଏଇ ତିନିଟା ଭିତରୁ କେଉଁ ସବଜେକ୍ଟ ଗୋଟେ କରିଥିବା ଦରକାର, CPEd, BPEd, MPEd, ଏଇ ତିନିଟାକ ଭିତରୁ ଗୋଟେ କୋର୍ସ ଥିବା ଦରକାର ଏବଂ ତାଙ୍କର +2 ବା ଇକ୍ୱିଭାଲେଣ୍ଟ ତାଙ୍କର ଥିବା ଦରକାର କ୍ୱାଲିଫିକେସନ୍। ତ ଏତିକି ଥିଲା ତାଙ୍କର ସବୁ କ୍ୱାଲିଫିକେସନ୍। ଏକ୍ଜାମିନେସନ୍ କ'ଣ ଦେଇଛି ନା OSTET ଦୁଇଟା ପେପର ଇଏ କରିବ, ଏକ୍ଜାମିନେସନ୍ କରାଇବ। ପେପର ୱାନ୍ଟା ହେଉଛି କାଟାଗୋରୀ ୱାନ୍ ପାଇଁ, ପେପର ଟୁଟା ହେଉଛି କାଟାଗୋରୀ ଟୁ ପାଇଁ। ଯେଉଁମାନେ କାଟାଗୋରୀ ୱାନ୍ରେ ତାଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି ସେମାନେ ପେପର ୱାନ୍ ପକାଇବେ, ଯେଉଁମାନଙ୍କର ପେପର କାଟାଗୋରୀ ଟୁରେ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି ତାଙ୍କ ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କ ପାଇଁ ସେମାନଙ୍କର କ'ଣ ପେପର ଟୁରେ ଆପ୍ଲାଏ କରିବେ। ଡ୍ୟୁରେସନ୍ ହେବ କେତେ ନା 2 hour 30 minutes, 2.5 ଘଣ୍ଟା ଡ୍ୟୁରେସନ୍ ହେବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁତକ ହେବ। ଚାରିଟା ସେକ୍ସନ୍ରେ ଏକ୍ଜାମ୍ ହେବ। ପ୍ରଥମ ସେକ୍ସନ୍ ରହିବ ଲାଙ୍ଗୁଏଜ୍ ୱାନ୍, ଯେଉଁଟା ଓଡ଼ିଆ କମ୍ପଲସରି ସବୁ ପୋଷ୍ଟ ପାଇଁ। ସେକେଣ୍ଡ ହେଉଛି ଲାଙ୍ଗୁଏଜ୍ ଟୁ, ଯେଉଁଟା ଇଂଲିଶ, ସିଏ ବି ସବୁ କାଟାଗୋରୀ ପାଇଁ, PET teacher ହୁଅନ୍ତୁ କିମ୍ବା ଏଜୁକେସନ୍ ଟିଚର୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଦୁଇଟାକ ସେକ୍ସନ୍ କମ୍ପଲସରି। ଥାର୍ଡ଼ଟା ହେଉଛି କ'ଣ ଅଣ୍ଡର ଷ୍ଟ୍ରିମ୍, ଯେଉଁମାନେ TGT arts ତାଙ୍କ ଆର୍ଟ୍ସର ତାଙ୍କର ଏକ୍ଜାମ୍ ହେବ, ଯେଉଁମାନଙ୍କର ସାଇନ୍ସ ସାଇନ୍ସର ଏକ୍ଜାମ୍ ହେବ, କିନ୍ତୁ ସାଇନ୍ସରେ ଯେଉଁ PCM CBZ ସମସ୍ତଙ୍କର ସେମ୍ କୋଶ୍ଚିନ୍ ଆସିବ। ଆଉ ଯେଉଁମାନେ ରହିଲେ କ'ଣ କ୍ଲାସିକାଲ ଟିଚର୍ ବା ହିନ୍ଦୀ ଟିଚର୍ ଯେଉଁମାନେ ରହିଲେ ତାଙ୍କର ରେସ୍ପେକ୍ଟିଭ୍ ସବଜେକ୍ଟରୁ ଆସିବ, ଯେମିତିକି ତାଙ୍କର ହିନ୍ଦୀରୁ ହିନ୍ଦୀ ଆସିବ, ଯେଉଁମାନଙ୍କ ଉର୍ଦ୍ଦୁ ଉର୍ଦ୍ଦୁ ପଡ଼ିବ, ଯେଉଁମାନଙ୍କର କ'ଣ ପଡ଼ିବ ତେଲୁଗୁ ତେଲୁଗୁ ପଡ଼ିବ ତାଙ୍କର। ଆଉ ସମସ୍ତଙ୍କର ହେଉଛି କ'ଣ ଇଂଲିଶ, ଯେଉଁ ସେକ୍ସନ୍ ୱାନ୍ ଆଉ ସେକ୍ସନ୍ ଟୁ ସବୁ ଇଂଲିଶ ଲାଙ୍ଗୁଏଜରେ ହେବ ଇଏ କୋଶ୍ଚିନ୍। କିନ୍ତୁ ଯେଉଁମାନଙ୍କର ହିନ୍ଦୀ, ଯେଉଁମାନେ କ୍ଲାସିକାଲ ଟିଚର୍ ବା ଇଏ ଟିଚର୍ ହିନ୍ଦୀ ଟିଚର୍ ରହିଲେ ସେମାନଙ୍କର ଯେଉଁ ଏକ୍ଜାମଟା ହେବ କୋଶ୍ଚିନ୍ ପେପର୍ ରହିବ ତାଙ୍କର ରେସ୍ପେକ୍ଟିଭ୍ ଲାଙ୍ଗୁଏଜରେ।
ଆଉ ଯେଉଁ ସେକ୍ସନ୍ 3ରେ ଫର୍ ପେପର୍ 2, ଯେଉଁମାନେ ସେକ୍ସନ୍ 3 ରହିଲା ପେପର୍ 2 ବା କାଟାଗୋରୀ 2 ଲୋକ ଯେଉଁ କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ, ସେମାନେ ଯେଉଁମାନେ CPEd ବା BPEd କରିଥିବେ, ତାଙ୍କର ଯେଉଁ ଇଏ ହେବ, ଏକ୍ଜାମଟା ହେବ, ଏକ୍ଜାମ୍ ଲାଙ୍ଗୁଏଜଟା ହେବ ଇଂଲିଶ, ବଟ୍ ତାଙ୍କର ଯେଉଁ ପଡ଼ିବ କୋଶ୍ଚିନ୍ଟା PET ଯେଉଁ ଟିଚର୍ମାନଙ୍କ ପାଇଁ CPEd ଆଉ BPEdରୁ ତାଙ୍କର କୋଶ୍ଚିନ୍ ପଡ଼ିବ। ଆଉ ଯେଉଁ ସେକ୍ସନ୍ ନମ୍ବର 4ରେ ରହିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ସେଇଟା ସମସ୍ତଙ୍କ ପାଇଁ କମ୍ପଲସରି, ସମସ୍ତଙ୍କ ପାଇଁ କମ୍ପଲସରି। ଆଉ ତାଙ୍କର ଯେଉଁ କୋଶ୍ଚିନ୍ ପେପର୍ ଇଂଲିଶ ହିଁ ହେବ। PET ଆଉ ଫିଜିକାଲ୍ ଟିଚର୍ ଆଉ ଯେଉଁ ରହିଲେ ଆମର ଯେଉଁ ଏଜୁକେସନ୍ ଟିଚର୍, ସମସ୍ତଙ୍କ ପାଇଁ ରହିବ କ'ଣ ଚାଇଲ୍ଡ ଯେଉଁ ସେକ୍ସନ୍ 4ରେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ସିଏ ସମସ୍ତଙ୍କ ପାଇଁ କମ୍ପଲସରି। ଆଉ ସମସ୍ତଙ୍କର ସବଜେକ୍ଟ ଆସିବ କ'ଣ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଆଉ କୋଶ୍ଚିନ୍ ସମସ୍ତଙ୍କର ଇଂଲିଶରେ ହିଁ ରହିବ। ଆଉ ସେଥିରେ କ'ଣ ନେଗେଟିଭ୍ ମାର୍କିଂ ନାହିଁ, ଏ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ନାହିଁ। କ୍ୱାଲିଫାଇଂ ମାର୍କ ରହିବ, ଯେଉଁମାନେ ଜେନେରାଲ୍ କାଟାଗୋରୀରେ ଆସୁଛନ୍ତି ତାଙ୍କ 60%, ଆଉ ଯେଉଁମାନେ SC, ST, PH ଆଉ SEBC candidate ସେମାନଙ୍କ ପାଇଁ 50% କ୍ୱାଲିଫାଇଂ ମାର୍କ ରହିବ। ସାର୍ଟିଫିକେଟ୍ OSSTET ଯେଉଁଟାକି BSE Odisha conduct କରିବେ ଆପଣଙ୍କୁ ଦେବ ସାର୍ଟିଫିକେଟ୍। ଭ୍ୟାଲିଡ଼ ସାର୍ଟିଫିକେଟ୍ ଆପଣଙ୍କର ଉପର ଏଜ୍ ଲିମିଟ୍ ଯେଉଁ ପର୍ଯ୍ୟନ୍ତ ରହିବ, ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଭ୍ୟାଲିଡ଼ ସେଇ ପର୍ଯ୍ୟନ୍ତ ରହିବ। ଯେଉଁ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଲିଜିବଲ୍, ସେଇ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ମଧ୍ୟ ରହିବ। ନମ୍ବର ଅଫ୍ ଚାନ୍ସେସ୍ ସେମିତି କିଛି ନାହିଁ, ଆପଣ ଯେତେ ଥର ପାଇବେ ସେତେ ଥର, ଯେତେ ଥର ପାଇବେ ସେତେ ଥର ଆପ୍ଲାଏ କରିପାରିବେ। ଆପଣ ଉପର ଏଜ୍ ଲିମିଟ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟରେ ମୁଁ କହିଥିଲି ଆମେ ଡିସ୍କସନ୍ କରିବା କ'ଣ ସ୍କୁଲ ସବଜେକ୍ଟ। ତ ଏଠାରେ ସ୍କୁଲ ସବଜେକ୍ଟ ଆମେ ଡିସ୍କସନ୍ କରିବା। ଯେଉଁମାନେ ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍, ଯେଉଁମାନେ PCM, ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନିଟା ଭିତରୁ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଆଇଦର ଫିଜିକ୍ସ କେମିଷ୍ଟ୍ରି ଥିବା ଦରକାର, ନା କେମିଷ୍ଟ୍ରି ମ୍ୟାଥମେଟିକ୍ସ ଥିବା ଦରକାର, ନା କେମିଷ୍ଟ୍ରି ଫିଜିକ୍ସ ଥିବା, ଯାହା ଗୋଟେ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଏଇ ତିନିଟା ଭିତରୁ ଦୁଇଟା ସବଜେକ୍ଟ ତୁମର ଥିବା ଦରକାର। ଯେଉଁମାନେ CBZ, ସେମାନଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏଇ ଚାରିଟା ଭିତରୁ ଦୁଇଟା ସବଜେକ୍ଟ ତୁମର ଥିବା ଦରକାର ଗ୍ରାଜୁଏସନ୍ରେ। ଯେଉଁମାନେ ଆର୍ଟ୍ସ, ସେମାନଙ୍କର କ'ଣ ଥିବା ଦରକାର? English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity. ଏଇ ଯେତିକି ସବଜେକ୍ଟ ଅଛି, ଏଇ ସବଜେକ୍ଟ ଦୁଇଟା, ଏଇ ସେ ସବଜେକ୍ଟ ଭିତରୁ ଦୁଇଟା ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ରେ ଥିବା ଦରକାର। ସେଇଟାକୁ କୁହନ୍ତି ସ୍କୁଲ ସବଜେକ୍ଟ। ମାନେ ଆପଣଙ୍କ ଗ୍ରାଜୁଏସନ୍ରେ ଏଇ ସବଜେକ୍ଟ ଭିତରୁ ଦୁଇଟା ସବଜେକ୍ଟ ଥିବା କମ୍ପଲସରି ଥିବା ଦରକାର। ତ ଇଏ ଥିଲା ଆମର କ'ଣ ଏଲିଜିବିଲିଟି କ୍ରାଇଟେରିଆ। ୟା ପରେ ଡିସ୍କସନ୍ କରିବା କ'ଣ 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 ସବୁ, ଏହାର ଲାଷ୍ଟ ଡେଟ୍ କେବେ, ଏହାର ଷ୍ଟାର୍ଟିଂ ଡେଟ୍ କେବେ ଏବଂ ଏହାର ଡକୁମେଣ୍ଟସ୍ କ'ଣ କ'ଣ ସବୁ ଆବଶ୍ୟକ ଏବଂ ଫି କେତେ ଲାଗିବ। ଦେଖନ୍ତୁ, ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି କେତେ? 12/11/2021, 8 AM to 20/11/2021 mid night ପର୍ଯ୍ୟନ୍ତ। 12/11/2021 ଠାରୁ 20/11/2021 ପର୍ଯ୍ୟନ୍ତ ଏହାର ହେଉଛି କ'ଣ, ଏଇ ଭିତରେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏହାର ଫି ରହିବ କେତେ ନା 500 ଫର୍ ଜେନେରାଲ୍ କାଟାଗୋରୀ। ଯେଉଁମାନେ ଜେନେରାଲ୍ କାଟାଗୋରୀ ସେମାନଙ୍କ 500 ରହିବ, ଆଉ ଯେଉଁମାନେ SC, ST, PH ସେମାନଙ୍କର କ'ଣ ରହିବ 300 ରୁପିଜ୍। ଜେନେରାଲ୍ ଆଉ SC, general ଆଉ SEBC candidate ପାଇଁ 500 ରୁପିଜ୍, ଆଉ ଯେଉଁମାନେ SC, ST ଆଉ PH candidate ସେମାନଙ୍କ ପାଇଁ କ'ଣ ରହିବ ନା 300 ରୁପିଜ୍, 300 ଟଙ୍କା ସେମାନଙ୍କର ରହିବ ଆପ୍ଲାଏ ପାଇଁ। ଆଉ ଡକୁମେଣ୍ଟସ୍ ଆପଣଙ୍କର ସିଗ୍ନେଚର୍, ଆପଣଙ୍କ ଫଟୋଗ୍ରାଫ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ଆପଣଙ୍କର ସବୁ ସାର୍ଟିଫିକେଟ୍, 10th ଠୁ ଆରମ୍ଭ କରିକି ଆପଣଙ୍କୁ ଯେତିକି କ୍ୱାଲିଫିକେସନ୍, ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଆପଣ ସବୁ ମାର୍କସିଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ସିଗ୍ନେଚର୍ ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ସିଗ୍ନେଚର୍ 20 KB ଭିତରେ ହୋଇଥିବା ଦରକାର। ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 50 KB ଭିତରେ ହୋଇଥିବା ଦରକାର। ଆଉ ଆପଣଙ୍କ ସମସ୍ତ ଡକୁମେଣ୍ଟ ସେଇଟା କେତେ 100 KB ଭିତରେ ହୋଇଥିବା ଦରକାର, ଆଉ ସବୁତକ JPG ଫର୍ମାଟ୍ରେ ରହିବା ଦରକାର। ତ ଏଇ ଥିଲା ଫ୍ରେଣ୍ଡସ୍ ଆମର।